ବାଙ୍କିରେ ମୁଁ ଯେଉଁ 2 ଦିନ ଆସିଛି ଦେବୀ ଭାଇଙ୍କର ପ୍ରଚାରରେ, ବାଙ୍କି ବହୁତ ଡିସିପ୍ଲିନ୍ ଜାଗା, ବହୁତ ବଢ଼ିଆ ଜାଗା। ଏଠି ଦଳୀୟ ସବୁ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ସବୁ କାମ ହେଉଛି। ମୋତେ ବଢ଼ିଆ ଲାଗୁଛି ବାଙ୍କି। ମୁଁ ବାଙ୍କିରେ କେଉଁଦିନ 2 3 ମାନେ ଏତେ ମାନେ ଆସିନି କି ଯାଇନି, କିନ୍ତୁ ନିର୍ବାଚନ ଭିତରେ ମୁଁ ଯେତିକି ସମୟ ବୁଲିଲି, ବହୁତ ବଢ଼ିଆ ଲୋକ, ସମସ୍ତଙ୍କର ଭଲ ପାଇବା ଅଛି। ଆଉ ସମସ୍ତଙ୍କର ମାନେ ଆର୍ଟିଷ୍ଟମାନଙ୍କ ପ୍ରତି ଭଲ ପାଇବା ଆମର ଲୋକମାନଙ୍କ ଭିତରେ। ମୁଁ ଯେତେ ଦିନ ଯାଇଛି, କଳି ଝଗଡ଼ା ସେମିତି ନାହିଁ। ଲୋକମାନଙ୍କ ଭିତରେ ଆନନ୍ଦରେ ସବୁ ଦଳ ସମସ୍ତେ ପ୍ରଚାର କରୁଛନ୍ତି, କିଛି ଅସୁବିଧା ନାହିଁ।
ଏବେ ପ୍ରଚାରର ତରିକା ଯାହା, ଫଳାଫଳକୁ ନେଇ କ'ଣ ଅନୁମାନ କରୁଛନ୍ତି?
ପ୍ରଚାରର ତରିକା କ'ଣ, ଆର୍ଟିଷ୍ଟ ମୁଁ ଆସେ, ମୁଁ କିଛି ଲୋକମାନଙ୍କୁ କହେ ଏବଂ ଲୋକମାନେ ଡିସିପ୍ଲିନରେ ଯାଉଛନ୍ତି। ପ୍ରଚାର ଭଲ ହେଉଛି, କିଛି ଅସୁବିଧା ନାହିଁ, ବଢ଼ିଆ। ଫଳାଫଳ ମୁଁ କହିବାଟା ବାହୁଲ୍ୟ ହେବ, କ'ଣ କହିବି? ତେଣୁକରି ଲୋକ ହିଁ ଜାଣିଛନ୍ତି ଫଳାଫଳ କ'ଣ। ଆଉ 4 ତାରିଖ ଦିନ ଜଣାପଡ଼ିବ ନିଶ୍ଚୟ। ଲୋକମାନଙ୍କୁ ଗୋଟିଏ କଥା କହିବି ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ଭୋଟ ଦେବାକୁ। ତେଣୁକରି ମୁଁ ଏଠି ଦେବ ଭାଇଙ୍କର ଗୋଟେ ଜିନିଷ ଦେଖିଲି, କାହାକୁ ପ୍ରେସରାଇଜ୍ କରିବା ଉଚିତ ନୁହଁ। ମୁଁ ଯଦି ଭଲ କାମ, ମୁଁ ଯଦି ଲୋକମାନଙ୍କ ପାଇଁ କରିଥିବି, ଲୋକମାନେ ନିଶ୍ଚିନ୍ତ ଦେବେ। ତେଣୁକରି ବହୁତ ବଢ଼ିଆ ଦେବ ଭାଇଙ୍କର ପ୍ରଚାରର ତରିକା। ଧନ୍ୟବାଦ।